ଆମର ନୟାପଲ୍ଲୀ ମେଢ଼ ବହୁତ ବଢ଼ିଆ ହେଇଛି। ଆମକୁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ, ଆଉ ଦର୍ଶକମାନେ ବି ବହୁତ ଖୁସି ହେଉଛନ୍ତି। ଆଉ ମେଢ଼ଟା ବହୁତ ସୁନ୍ଦର ଭାବେ ସଜା ହେଇଛି ଆଉ ଖୁସି ଲାଗୁଛି। ଦୁର୍ଗା ପୂଜା ମାନେ ଆମେ ଆସିକିରି ପୁରା ଆରାମସେ ଆଗରେ ଛିଡ଼ା ହେଇକିରି ଯେଉଁ ଠାକୁର ଦର୍ଶନ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା ମ୍ୟାମ୍, ଠାକୁର ଦର୍ଶନ ତ ଏତେ ସୁନ୍ଦର ସିଧାସଳଖ ଭାବେ ଆପଣ ପାଉଛନ୍ତି, ଆଉ ମାଙ୍କୁ ଦେଖିବାର ଯୋଉ ଖୁସିଟା ସେଇଟା ଆପଣଙ୍କ ଚେହେରାରୁ ଝଲକୁଛି। କାହା କାହା ସହିତ ଆସିଛନ୍ତି?
ମୋ ହଜବେଣ୍ଡ, ମୁଁ ଆସିଛି।
ଆଚ୍ଛା, ତ ନୟାପଲ୍ଲୀରେ ପ୍ରତିବର୍ଷ କିଛି ନା କିଛି ୟୁନିକ୍ ଆଉ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରନ୍ତି। ଏ ବର୍ଷର ମେଢ଼ଟି ଗତ ବର୍ଷରୁ କ'ଣ ଡିଫରେଣ୍ଟ ହେଇଛି କି?
ହଁ, ଡିଫରେନ୍ସ ହେଇଛି, କିନ୍ତୁ ମୁଁ ଜାଣିପାରୁନି, କିନ୍ତୁ ଡିଫରେନ୍ସ ହେଇଛି ଗତ ବର୍ଷ ଠାରୁ।
ଆପଣଙ୍କୁ ଡେକୋରେସନ ଏସବୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ବାକି ଏଇଟା ତ ରହିଲା ଦର୍ଶନ କରିବା ପାଇଁ, ବାହାରକୁ ଯାଇକି ଖାଇବା ପିଇବା କିଣାକିଣି ଏସବୁ କରିବେ ତ?
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆପଣ ତ ବହୁତ ଏନ୍ଜୟ କଲେ, ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସମସ୍ତେ ମାନେ ଠାକୁର ଦେଖିବାକୁ ଆସନ୍ତୁ, କିଣାକିଣି କରନ୍ତୁ ଆଉ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଘରକୁ ଯାଆନ୍ତୁ।
ଯା ହଉ ମ୍ୟାମ୍, ଧନ୍ୟବାଦ। ଜୟ ମା ଦୁର୍ଗା।
Thank you, thank you.
ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା।
ଭୁବନେଶ୍ୱର ମଞ୍ଚେଶ୍ୱର।
ମଞ୍ଚେଶ୍ୱରରୁ। ତ ଆପଣ ପ୍ରତିବର୍ଷ ଆସନ୍ତି ନା ପ୍ରଥମ ଥର ପାଇଁ ଆସିଛନ୍ତି?
ନାଇଁ, ପ୍ରତିବର୍ଷ ଆସେ।
ଆଚ୍ଛା, ପ୍ରତିବର୍ଷ ଆସିଛନ୍ତି, ଏଥର କିଛି ଭିନ୍ନ ପାଇଛନ୍ତି ନା ସେମ୍ ହିଁ ଅଛି?
ନାଇଁ, ଏଥର ଦେଖିଲେ ଏ ଯେଉଁ ଡେକୋରେସନ୍ ହେଇନି, ସେଇଟା ଆମକୁ ବେଶୀ ଭଲ ଲାଗୁଛି। ଆଉ ମାଆଙ୍କ ମୂର୍ତ୍ତି ବି ବଢ଼ିଆ ଲାଗୁଛି।
ଆଚ୍ଛା।
ଆଉ ଯେଉଁ ବାଉଁଶର କାରୁକାର୍ଯ୍ୟ, କୁଲା, ଯେଉଁ ଛୋଟ ଛୋଟ କୁଲେଇ, ଆଉ ଯେଉଁ ଏଇଗୁଡ଼ା
କଣ୍ଢେଇ ଲାଗିଛି, ଘୋଡ଼ା ସବୁ।
କଣ୍ଢେଇ ଲାଗିଛି, ସେଇଟା ଭାରି ବଢ଼ିଆ ଲାଗୁଛି।
ଆଚ୍ଛା।
ହଁ, ଇଏ ଗୋଟେ ମାନେ ଦଉଛନ୍ତି ଗୋଟେ ବାର୍ତ୍ତା ଆଉ ଲୋକଙ୍କୁ, ଆଉ ଯେ କେମିତି ବାଉଁଶ ଗୁଡ଼ା ନଷ୍ଟ କରୁଛନ୍ତି, ତାର କେମିତି ରକ୍ଷଣାବେକ୍ଷଣ କରିପାରିବେ, ଏସବୁ ଆଉ।
ଦର୍ଶକ ବନ୍ଧୁ, ମା କେତେ ସୁନ୍ଦର ଭାବରେ ଆମକୁ ଏଠି କହିଲେ କି ଏଠି ଗୋଟେ ଇକୋ ଫ୍ରେଣ୍ଡଲି ୱେରେ ବନାଯାଇଛି। ମା, ଆପଣ ଏତେ ଏକ୍ସପିରିଏନ୍ସ, ଆପଣଙ୍କର ନିଜର ଅନୁଭୂତି ବହୁତ ଅଛି, ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବି ଯେ ପ୍ରତିବର୍ଷ ଆସନ୍ତୁ ମାଆଙ୍କୁ ଦେଖିବାକୁ। ମାଆଙ୍କୁ ସାରା ବିଶ୍ୱବାସୀଙ୍କ ପାଇଁ କେମିତି ସାରା ବିଶ୍ୱର ଲୋକମାନେ କେମିତି ଭଲରେ ରହିବେ, ସମସ୍ତେ ସେଇ କଥା ମାଆଙ୍କୁ ଜଣାନ୍ତୁ। ଏବଂ ଏଇ ଯେଉଁ କାରୁକାର୍ଯ୍ୟ ଗୁଡ଼ା ହେଇଛି, ଆମେ ଯେଉଁ ବାଉଁଶକୁ ନଷ୍ଟ କରିଦେଉଛେ, କାଟି ଦେଉଛେ, ସେଗୁଡ଼ାକୁ ନଷ୍ଟ ନ କରିକି ତାର କେମିତି ସଦୁପଯୋଗ ହେବ, ତାକୁ ତାର ବ୍ୟବସ୍ଥା କରିବେ।
ଯାହଉ, ସମସ୍ତେ ନିଜ ଅନୁଭୂତି କହୁଥିଲେ, କିନ୍ତୁ ମା ଅନୁଭୂତି କହୁ କହୁ ଏତେ ସୁନ୍ଦର ସଚେତନ ବାର୍ତ୍ତା ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିଛନ୍ତି। ଧନ୍ୟବାଦ, ଜୟ ମା ଦୁର୍ଗା।
ମୁଁ ସାବିତ୍ରୀ ନାୟକ, ମୁଁ ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା।
ଆଜି ଆମେ ଆସିଥିଲୁ ମାଆଙ୍କର ଅଷ୍ଟମୀ ନବମୀ ଆଜି ପୂଜା ଦୁଇଟା ପଡ଼ୁଛି 2 ଦିନ, ତେଣୁ ଆଜି ଆମେ ଆସିଥିଲୁ ମେଢ଼ ଦେଖିବାକୁ ଆଉ ମାଆଙ୍କ ଦର୍ଶନ ବି କରିବା ପାଇଁ।
ଆଚ୍ଛା, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି ନୟାପଲ୍ଲୀ ମେଢ଼ ଦେଖିବା ପାଇଁ, ଆପଣଙ୍କ ଅନୁଭୂତିଟା କେମିତି ରହିଛି?
ଅନୁଭୂତି ତ ବହୁତ ଏକ୍ସାଇଟମେଣ୍ଟ ଥିଲୁ ମେଢ଼ ଦେଖିବୁ ବୋଲି। ଦୁର୍ଗା ପୂଜା ଆସିଲେ ଭୁବନେଶ୍ୱର ଯିବୁ, ମେଢ଼ ଦେଖିବୁ। ଆଉ ଏଇଟା ତ ସବୁ ନାରୀମାନଙ୍କର ଗୋଟେ ଥାଏ, ଦୁର୍ଗା ପୂଜା ଗୋଟେ, ଲକ୍ଷ୍ମୀ ପୂଜା ଗୋଟେ, ବହୁତ ଏକ୍ସାଇଟମେଣ୍ଟ ଥାନ୍ତି ଏଇ ଦିନକୁ ସମସ୍ତେ ଅପେକ୍ଷା କରିକି। ତେଣୁ ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ପୂଜା ଦେଖିବାକୁ, କିନ୍ତୁ ବର୍ଷା ହେଲା ଆଉ ଆମେ ଓଦା ହେଇକି ଏଇଠି ଦେଖୁଛୁ। ମାଆଙ୍କର ବି ଦର୍ଶନ ବହୁତ ବଢ଼ିଆ ସେ ହେଇଛି ଆଉ କମିଟି ମେମ୍ବର ବି ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ମ୍ୟାମ୍, ଆପାର୍ଟ ଫ୍ରମ୍ that, ଆପଣ ପ୍ରଥମ ଥର ପାଇଁ ନୟାପଲ୍ଲୀ ଆସିଛନ୍ତି ନା ଆଗରୁ ବି ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା।
ତ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି?
ନା, ବହୁତ ବଢ଼ିଆ ହେଇଛି, ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
ଆଚ୍ଛା।
ହଁ, ଆଉ ବର୍ଷା ତ ହେଇଗଲାଣି, ତେଣୁ ଆହୁରି ବି ଜମିଥାନ୍ତା ଭିଡ଼ ଏଇଠି।
ମ୍ୟାମ୍, ବର୍ଷା ହେଇଛି, ତା ବାଦ ବି ଯେଉଁ ଆପଣ ଆସିଛନ୍ତି, ସେଇଟା ଦେଖାଉଛି ଆପଣଙ୍କ ମାଆଙ୍କ ପ୍ରତି କେତେ ଶ୍ରଦ୍ଧା ରହିଛି।
ହଁ, ସେଇଟା ତ ମାଆଙ୍କ ବି ଆଶୀର୍ବାଦ। ଆମେ ବି ବର୍ଷାରେ ଓଦା ହେଇଛୁ ବୋଲି ଆମେ ନିଜକୁ ବି କିଛି ଫିଲ୍ କରୁନୁ, କାହିଁକିନା ଆମେ ଭାବୁଛୁ ଇନ୍ଦ୍ର ଦେବତା ହିଁ ଗଙ୍ଗା ଜଳରେ ହିଁ ଆମକୁ ସ୍ନାନ କରି ଦେଇଛନ୍ତି।
ମାନେ ମ୍ୟାମ୍, ଆପଣ ଏତେ ସୁନ୍ଦର କଥାଟି ପହଞ୍ଚିଛନ୍ତି, ଆମ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ଆଉ ସମସ୍ତଙ୍କୁ, ଓଡ଼ିଶାବାସୀର ସମସ୍ତଙ୍କୁ ମୁଁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କ ଜୀବନକୁ ସୁଖମୟ କରନ୍ତୁ ଆଉ ସମସ୍ତେ ଆଜିଠୁ ଦଶହରା ଯାଏଁ, ମାନେ ରବିବାର ଯାଏଁ ବହୁତ ମସ୍ତି କରନ୍ତୁ ଆଉ ମେଢ଼ ସବୁ ଭୁବନେଶ୍ୱର ସମସ୍ତ ମେଢ଼ ବୁଲିକି ଦେଖନ୍ତୁ।
Okay, thank you so much ma'am. ଆପଣ ଯେମିତି କହିଲେ ସମସ୍ତେ ମସ୍ତି କରନ୍ତୁ, ଆପଣ ବି ନିଜ ପରିବାର ସହିତ ସେତିକି ମସ୍ତି କରନ୍ତୁ। ଧନ୍ୟବାଦ, ଜୟ ମାତା ଦି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆଉ ଦୁର୍ଗା ମା ଆପଣଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ପିପିଏନ୍ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ।